ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଆଜି ଆମେ ଫାଷ୍ଟ ଏମ୍ସିଏମ୍ର ରେଜୁଲେସନ୍ ଲେଖିବା। ଆମର ପ୍ରଥମ କ୍ଲଷ୍ଟର ସ୍ତରୀୟ ବୈଠକ, ଶିକ୍ଷାବର୍ଷ 2026-27, ମାସ ହେଉଛି ଜୁଲାଇ। ଅଦ୍ୟ ତା 6/7/2026 ତାରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏକ ବୈଠକ ଆହ୍ୱାନ କରିଥିଲେ। ଏଇଠି ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ଜାଗାରେ ନିଜ ନିଜ ବିଦ୍ୟାଳୟର ନାମ ଲେଖିବେ। ଏଇଠି ଆମର ନିଜ ବିଦ୍ୟାଳୟର ନାଁ ଲେଖିବେ। ଡାଇରେକ୍ଟର ଅଫ୍ TSCERT Odisha ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 3925 ତା 25/6/2026 ତାରିଖ ଅନୁଯାୟୀ ପ୍ରଥମ କ୍ଲଷ୍ଟର ସ୍ତରୀୟ ବୈଠକ ତା 4/7/2026 ତାରିଖ ଶନିବାର ଦିନ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାରମାଣରେ ଅନୁଷ୍ଠିତ ହୋଇଥିଲା। ଏଠି ନିଜ ନିଜର ଯେଉଁଠି MCM ଅନୁଷ୍ଠିତ ହୋଇଥିବ, ସେଇ ବିଦ୍ୟାଳୟର ନାଁ ଲେଖିବେ। ଉକ୍ତ ବୈଠକରେ ଆଲୋଚିତ ପ୍ରସଙ୍ଗ ଗୁଡ଼ିକ ପ୍ରଧାନ ଶିକ୍ଷୟିତ୍ରୀ ଆଜିର ବୈଠକରେ ଆଲୋଚନା କରିଥିଲେ। 1 ନମ୍ବର ପ୍ରସଙ୍ଗଟି ଥିଲା ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରଧାନ ଶିକ୍ଷୟିତ୍ରୀ ଆଜିର ବୈଠକକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ସୂଚନା ପ୍ରଦାନ କରିଥିଲେ। 2 ନମ୍ବର ପ୍ରସଙ୍ଗଟି ଥିଲା ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ MCMର ସ୍ୱତନ୍ତ୍ରତା। ଏଇ ମାସରେ କ'ଣ ସ୍ୱତନ୍ତ୍ରତା ରହିଛି MCMର। ଗ୍ୟାଲେରୀ ପରିଭ୍ରମଣ, ଗ୍ୟାଲେରୀ ୱାର୍କ। ପ୍ରତି ମାସରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ CRC ମାନେ ବିଦ୍ୟାଳୟ ଗୋଷ୍ଠୀରେ କରୁଥିବା କାର୍ଯ୍ୟଗୁଡ଼ିକୁ ଗ୍ୟାଲେରୀରେ ପ୍ରଦର୍ଶନ କରିବେ ଓ ଅନ୍ୟମାନଙ୍କୁ ଅବଗତ କରାଇବେ। ଶୈକ୍ଷିକ ସମ୍ବଳ। ଶ୍ରେଣୀ ପରିଚାଳନାରେ ସହାୟକ ହେଉଥିବା ମୁଖ୍ୟ କୌଶଳ ସମ୍ବଳ ଉପରେ ଆଲୋଚନା କରାଯାଇଥିଲା, କରାଯିବ। ପ୍ରତି ମାସ ଗୋଟିଏ ଗୋଟିଏ ପ୍ରସଙ୍ଗ MCMରେ ଆଲୋଚନା କରାଯିବ। ଆମର ଏଇ ବର୍ଷ 8ଟି MCM ହେବ, 8ଟି ପ୍ରସଙ୍ଗ ରହିଛି। ପ୍ରତି ମାସ ଗୋଟିଏ ଗୋଟିଏ ପ୍ରସଙ୍ଗ ଆଲୋଚନା କରାଯିବ। ପ୍ରଥମ ପ୍ରସଙ୍ଗଟି ରହିଛି ଯୋଡ଼ି କାର୍ଯ୍ୟ, ଦଳଗତ କାର୍ଯ୍ୟ, ଶିକ୍ଷଣ ପାଇଁ କଥାବାର୍ତ୍ତା, ସମସ୍ତ ଶିକ୍ଷାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରିବା, ଚିନ୍ତନର ବିକାଶ ପାଇଁ ପ୍ରଶ୍ନ, ତଦାରଖ, ପ୍ରତିପୁଷ୍ଟି, ବହୁ ଶ୍ରେଣୀ ପରିଚାଳନା। ଏଭଳି 8ଟି ପ୍ରସଙ୍ଗ 8 ମାସରେ ପଢ଼ାଯିବ। ପ୍ରଥମ ମାସରେ ଏଇ ମାସ ଥିଲା ଆମର ଯୋଡ଼ି କାର୍ଯ୍ୟ। ପ୍ରତି ମାସର ବୈଠକ ପୂର୍ବରୁ ଓ ପରେ ଚିନ୍ତନ ନିମନ୍ତେ ସଂକ୍ଷିପ୍ତ ସୂଚନା। କ୍ଲଷ୍ଟର ସ୍ତରୀୟ ଶୈକ୍ଷିକ ପ୍ରସଙ୍ଗ, CRCC CRG ଦ୍ୱାରା ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ପରିଚାଳନା। 3 ନମ୍ବର ପ୍ରସଙ୍ଗଟି ରହିଛି ବାର୍ଷିକ କାର୍ଯ୍ୟ ଯୋଜନା, ବିଦ୍ୟାଳୟ ସମୟ ନିଘଣ୍ଟ, ଶିକ୍ଷଣ ଫଳାଫଳ ପୁସ୍ତିକା, ଶୈକ୍ଷିକ କ୍ୟାଲେଣ୍ଡର। ବାର୍ଷିକ କାର୍ଯ୍ୟ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀର ସମୟ ନିଘଣ୍ଟ ସପ୍ତାହକୁ 42ଟି ପିରିୟଡ଼ କରାଯିବ। କେଉଁ କେଉଁ ପ୍ରସଙ୍ଗ, କେଉଁ ବିଷୟ କେତୋଟି ପିରିୟଡ଼ ହେବ 42 ପିରିୟଡ଼ରୁ, ସେଇ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। 2026-27 ଶିକ୍ଷାବର୍ଷରେ ମୋଟ କାର୍ଯ୍ୟ ଦିବସ 230 ଦିନ ରହିବ। ସେଥିରୁ 20 ଦିନ ଗଠନମୂଳକ ସମାପ୍ତି ସୂଚକ ଆକଳନ, ଅନ୍ୟାନ୍ୟ ଆକଳନ କରାଯିବ। 20 ଦିନରୁ 10 ଦିନ ବ୍ୟାଗ୍ ବିହୀନ ଦିବସ, ଅନ୍ୟ 10 ଦିନ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ଅନ୍ୟାନ୍ୟ ଉତ୍ସବ ରହିବ। ଏହିପରି 40 ଦିନକୁ ଛାଡ଼ିଦେଲେ 190 ଦିନ ଆମର ଶିକ୍ଷାଦାନ ଦିବସ ରହିବ। ଶିକ୍ଷଣ ଫଳାଫଳ ପୁସ୍ତିକା ଉପରେ ମଧ୍ୟ ଅବଗତ କରାଯାଇଥିଲା। ଆମର ଯେଉଁ ୟେଲୋ କୋଡ଼୍ ଗୁଡ଼ିକ ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର କେଉଁ ମାସ କେଉଁ ପ୍ରସଙ୍ଗ କେଉଁ ଶ୍ରେଣୀରେ ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। କେଉଁ ଶ୍ରେଣୀର ପ୍ରତି ମାସ ଅନୁସାରେ କେଉଁ କେଉଁ ପ୍ରସଙ୍ଗ ସବୁ ରହିଛି, ତା ଉପରେ ଆଲୋଚନା କରାଯାଇଥିଲା। 4 ନମ୍ବର ପ୍ରସଙ୍ଗ ରହିଛି ଯାଦୁ ପେଡ଼ି। ଯାଦୁ ପେଡ଼ି ଶିକ୍ଷଣ ସାମଗ୍ରୀ ବ୍ୟବହାର, ବ୍ୟବହାର ସମୟରେ ଦେଖାଯାଉଥିବା ସମସ୍ୟା ଓ ତା'ର ସମାଧାନ ଉପରେ ଆଲୋଚନା କରିଥିଲେ। 5 ନମ୍ବର ରହୁଛି ଖେଳ ଭିତ୍ତିକ କାର୍ଯ୍ୟ ପାଇଁ ପୁସ୍ତିକା। ଶିଶୁ ବାଟିକା ପିଲାଙ୍କର ଏହି ପୁସ୍ତିକାରେ 3ଟି ବିଭାଗ ରହିଛି। ପ୍ରଥମ ବିଭାଗ ହେଉଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ, ନୀଳ ରଙ୍ଗର ପୁସ୍ତକ। ସେଥିରେ 32ଟି ଶିକ୍ଷଣ କାର୍ଯ୍ୟ ରହିଛି। ଦ୍ୱିତୀୟ ବିଭାଗ ହେଉଛି ସୌନ୍ଦର୍ଯ୍ୟବୋଧ, ସାଂସ୍କୃତିକ ବିକାଶ, ହଳଦିଆ ରଙ୍ଗର ପୁସ୍ତକ, ସେଥିରେ 24ଟି ଶିକ୍ଷଣ କାର୍ଯ୍ୟ ରହିଛି। ତୃତୀୟ ବିଭାଗ ରହୁଛି ଶାରୀରିକ ବିକାଶ, କମଳା ରଙ୍ଗର, ସେଥିରେ 32ଟି ଶିକ୍ଷଣ କାର୍ଯ୍ୟ ରହିଛି।
ଏଇ କାର୍ଯ୍ୟ ଗୁଡ଼ିକ ଆମର ମଧ୍ୟାହ୍ନ ଭୋଜନ ପର ପିରିୟଡ଼ ଗୁଡ଼ିକ ଏଇ କାର୍ଯ୍ୟ କରାଯିବ। ସବୁଥିରୁ ଗୋଟିଏ ଗୋଟିଏ ତିନିଟି କାର୍ଯ୍ୟଫର୍ଦ୍ଦ କରାଯିବ ପ୍ରତିଦିନ। ପ୍ରଥମ ବିଭାଗରୁ ଗୋଟିଏ, ଦ୍ୱିତୀୟ ବିଭାଗରୁ ଗୋଟିଏ, ତୃତୀୟ ବିଭାଗରୁ ଗୋଟିଏ। ପ୍ରତିଦିନ ଖାଇବା ଛୁଟି ପରେ ତିନୋଟି କାର୍ଯ୍ୟଫର୍ଦ୍ଦ କରାଯିବ, ଶିକ୍ଷଣ କାର୍ଯ୍ୟ କରାଯିବ। 6 ନମ୍ବର ରହିଛି ପ୍ରାରମ୍ଭିକ ସ୍ତର ପାଇଁ ଆକଳନର ରୂପରେଖ 2026-27, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆମର ଜୁଲାଇ ମାସ ଚତୁର୍ଥ ସପ୍ତାହରେ ଗଠନମୂଳକ ଆକଳନ ଫର୍ମେଟିଭ୍ 1 ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଗଠନମୂଳକ ଆକଳନ 2, ଫର୍ମେଟିଭ୍ 2 ଅନୁଷ୍ଠିତ ହେବ। ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ସମାପ୍ତି ସୂଚକ ଆକଳନ ବା ସମେଟିଭ୍ ଆସେସମେଣ୍ଟ 1 ହେବ। ମାର୍ଚ୍ଚ ତୃତୀୟ ସପ୍ତାହରେ ସମାପ୍ତି ସୂଚକ ଆକଳନ ବା ସମେଟିଭ୍ ଆସେସମେଣ୍ଟ 2 କରାଯିବ। ଗଠନମୂଳକ ଆକଳନରେ ମୋଟ 25 ନମ୍ବରରୁ 5 ନମ୍ବର ମୌଖିକ, 5 ନମ୍ବର କାର୍ଯ୍ୟଭିତ୍ତିକ ଆକଳନ, 15 ନମ୍ବର ଲିଖିତ। ସେହିଭଳି ସମାପ୍ତି ସୂଚକ ଆକଳନ ବା ସମେଟିଭ୍ ଆସେସମେଣ୍ଟରେ ମୋଟ 50 ନମ୍ବରରୁ 10 ନମ୍ବର ମୌଖିକ, 40 ନମ୍ବର ଲିଖିତ ପରୀକ୍ଷା କରାଯିବ। ଏଇଭଳି ରହିଛି। ସେଇଭଳି ଆମର ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଆମର ମୋଟ 600 ମାର୍କର ପରୀକ୍ଷା କରାଯିବ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ। ଛଅଟା ବିଷୟ ରହିଛି: ଭାଷା, ଇଂରାଜୀ, ଗଣିତ, ପରିବେଶ, କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା। ଏଇଭଳି ଦେଖ, ଗଠନମୂଳକ ଆକଳନ ଛଅଟାରେ 25 25 ମାର୍କ ଲେଖାଏଁ। ଏଇଭଳି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନମ୍ବର ସେଇଭଳି 25 25 ମାର୍କ। ସମାପ୍ତି ସୂଚକ ଆକଳନରେ 50 50 ମାର୍କ ଲେଖାଏଁ, ମୋଟ 100 ମାର୍କ ଲେଖାଏଁ। ମୋଟ 600 ମାର୍କର ପରୀକ୍ଷା ହେବ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ। ସେଇଭଳି ଅକ୍ଟୋବର ମଧ୍ୟ ସେଇଭଳି 600 ମାର୍କର ପରୀକ୍ଷା କରାଯିବ। ଗଠନମୂଳକ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନମ୍ବର, ସମାପ୍ତି ସୂଚକ ଆକଳନ, ମୋଟ ନମ୍ବର ଏଇଭଳି 600। ମୋଟ ଉପରେ ବର୍ଷରେ 1200 ମାର୍କର ପିଲା ପରୀକ୍ଷା ଦେବେ ତୃତୀୟରୁ ପଞ୍ଚମ ପିଲା। ସେଇଭଳି ଷଷ୍ଠରୁ ଅଷ୍ଟମ ପିଲାମାନେ 900 ମାର୍କ, 900 900, 1800 ମାର୍କର ପରୀକ୍ଷା କରିବେ। ଏଭଳି ରହିଛି। ତାପରେ ରହିଛି ଆମର 7 ନମ୍ବର ପ୍ରସଙ୍ଗ, ଶିକ୍ଷଣ ସୋପାନ ରେଜିଷ୍ଟର। ପୂର୍ବ ବର୍ଷରେ ପ୍ରଦତ୍ତ ଶିକ୍ଷଣ ସୋପାନ ରେଜିଷ୍ଟର ଓ ନୂତନ ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟରେ କ'ଣ ଭିନ୍ନତା ଅଛି, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 8 ରହିଛି ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ଚେକ୍ ଲିଷ୍ଟ ଆଧାରରେ ଭେନୁ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ଉପାଦାନ ପରିଦର୍ଶନ କରି ମତାମତ ଦେଇଥିବା କଥା ପ୍ରଧାନ ଶିକ୍ଷୟିତ୍ରୀ ଆଲୋଚନା କରିଥିଲେ। 9 ନମ୍ବର ପ୍ରସଙ୍ଗ ରହିଛି ଅନଲାଇନ୍ କଣ୍ଟେଣ୍ଟ। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟ ପ୍ରସଙ୍ଗ ଭିତ୍ତିକ ଭିଡ଼ିଓ ଇ କଣ୍ଟେଣ୍ଟକୁ କିପରି ୟୁଟ୍ୟୁବ୍, ଦୀକ୍ଷା app, PME Vidya channel and app, ୱେବସାଇଟ୍କୁ ଦେଖାଇ ପଢ଼ାଇବା, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। 10 ନମ୍ବର ପ୍ରସଙ୍ଗ ରହିଛି ଆମର ସ୍କୁଲ ସେଫ୍ଟି। ବିଦ୍ୟାଳୟରେ ସ୍କୁଲ ସେଫ୍ଟି ସହାୟତାରେ ବିଦ୍ୟାଳୟ ଖୋଲିବାର ପ୍ରଥମ ସପ୍ତାହରେ କେଉଁ ସବୁ କାର୍ଯ୍ୟ କରାଯାଇଥିଲା ଏବଂ ଆଉ କ'ଣ କଲେ ବିଦ୍ୟାଳୟ ନିରାପତ୍ତା ହୋଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ଆମ ସ୍କୁଲ ସେଫ୍ଟି ସହାୟତାରେ ବିଦ୍ୟାଳୟ ନିରାପତ୍ତା କମିଟି କରାଯାଇ ସେଥିରେ ଜୁନ୍ ମାସ ପ୍ରଥମ ଓ ଜୁଲାଇ ମାସ, ଜୁନ୍ ମାସ ଶେଷ, ଜୁଲାଇ ମାସ ପ୍ରଥମରେ ଆମେ ବିଦ୍ୟାଳୟ ନିରାପତ୍ତା ପାଇଁ କାର୍ଯ୍ୟ କରିବା, ଆଉ ବି କ'ଣ କଲେ ବିଦ୍ୟାଳୟ ନିରାପତ୍ତା ହୋଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। 11 ନମ୍ବର ପ୍ରସଙ୍ଗ ରହିଛି ସଂକ୍ଷେପଣ, ମୁଁ କ'ଣ ଶିଖିଲି ଓ ନ୍ୟସ୍ତ କାର୍ଯ୍ୟ। ସଂକ୍ଷେପଣରେ ଏହି ବୈଠକରୁ କ'ଣ ସବୁ ଶିଖିଲେ ପୁନରାବୃତ୍ତି କରାଯାଇଥିଲା। ବିଦ୍ୟାଳୟରେ ଆମର ଏମ୍ସିଏମ୍ର ପ୍ରଥମରୁ 4ଟା ପର୍ଯ୍ୟନ୍ତ ଆମେ କ'ଣ ସବୁ ଶିଖିଲେ, ତାପରେ ପୁନରାବୃତ୍ତି କରାଯାଇଥିଲା। ବିଦ୍ୟାଳୟ କେଉଁ ଗୁଡ଼ିକ ପ୍ରୟୋଗ କରିବେ ତଥା ନ୍ୟସ୍ତ କାର୍ଯ୍ୟରେ ଶିକ୍ଷକ ସମ୍ବଳ ଯୋଡ଼ି କାର୍ଯ୍ୟ ଏ ମାସରେ କରାଯିବା ପାଇଁ ସ୍ଥିର କରାଗଲା। ଆମର ଏ ମାସର ମୁଖ୍ୟ କାର୍ଯ୍ୟ ଥିଲା ଯୋଡ଼ିରେ କାର୍ଯ୍ୟ ପିଲାମାନେ କରିବେ, ସେଇ କାର୍ଯ୍ୟ ଗୁଡ଼ିକ କରାଯିବ, ତା'ର ଫଟୋ ମଧ୍ୟ ସେୟାର କରାଯିବ ଗ୍ରୁପରେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା। ବାମ ପଟେ ରହିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଦକ୍ଷିଣ ପାର୍ଶ୍ୱରେ ରହିବ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଇଭଳି ଭାବରେ ଫାଷ୍ଟ ଏମ୍ସିଏମ୍ର ରିଜୁଲେସନ୍ଟି ଆପଣମାନେ ସର୍ଟକଟ୍ରେ ଲେଖିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।